ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଆରେ 12 ମାସରେ 13 ପର୍ବ, ଆଗକୁ ବଡ଼ ଓଷା ଆସୁଛି। ଆସନ୍ତୁ, ବଡ଼ ଓଷାରେ ଯେଉଁଟା ଭୋଗ କରାଯାଏ ଧବଳେଶ୍ୱରଙ୍କ ପାଖରେ ଶିବ ମନ୍ଦିରରେ, ଅଟକାଳି, ଅଟକାଳି ବନେଇବା। ବର୍ତ୍ତମାନ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ନେଇଛି। ଭିଜେଇ ନେଇ ତାକୁ ବର୍ତ୍ତମାନ ପ୍ରେସର କୁକରରେ 2 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। ତାକୁ ଆମ ଅରୁଆ ଚାଉଳ ଗୁଣ୍ଡରେ ମଧ୍ୟ କରିପାରିବେ, ନହେଲେ ତାକୁ ବାଟି ନେବେ, ପୁରା ବାଟିକିରି ମଧ୍ୟ କରିପାରିବେ। ମୁଁ ଏମିତି ସିଝେଇ ନେଇଛି। ସିଝେଇକିରି ମ୍ୟାସ୍ କରିଦେଲେ ମଧ୍ୟ ହେବ। ଯେମିତି ଆପଣ ପସନ୍ଦ କରିବେ ସେମିତି କରିପାରିବେ। ବର୍ତ୍ତମାନ 2 3ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର କୁକରରେ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ କୁକ୍ ହେଇଯାଇଛି। ତାକୁ ମ୍ୟାସରେ ଭଲ ଭାବେ ତାକୁ ଏମିତି ମ୍ୟାସ୍ କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଆପଣ ଅଲ୍ ବଟନ୍ ସିଲେକ୍ଟ କରିବେ, ଯାହାଫଳରେ କି ସବୁ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ମ୍ୟାସ୍ କରିବା ପରେ ବର୍ତ୍ତମାନ ମୁଁ ଗୁଡ଼କୁ, ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଗୁଡ଼କୁ ପକେଇକି ଏମିତି ମ୍ୟାସ୍ କରିନେବା। ଗୁଡ଼ ମଧ୍ୟ ମେଲ୍ଟ କରିଯିବ। କ୍ଷୀର ଏଠି କମ୍ପ୍ଲିଟଲି ଅପସନାଲ, ଆପଣ ଇଚ୍ଛା କଲେ ନେଇପାରିବେ। ବଡ଼ ଓଷା ଅଟକାଳିରେ ଏମିତି କ୍ଷୀର ପଡ଼େନି। ଟେଷ୍ଟ ପାଇଁ ମୁଁ ଏଠି କ୍ଷୀର ଦେଇଛି, ଗୋଟେ ଗ୍ଲାସ୍ କ୍ଷୀର ଦେଇଛି। ଆପଣମାନେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ, ନଦେଲେ ମଧ୍ୟ ଚଳିବ। କିନ୍ତୁ ଦୁଇଟି ତେଜପତ୍ରକୁ ଏମିତି ଭାଙ୍ଗିକିରି ପକେଇବେ। ପକେଇ ତାକୁ ଫୁଟିବାକୁ ଛାଡ଼ିବେ। ଟେଷ୍ଟ ଅନୁସାରେ ଲୁଣ ପକେଇବେ। ଫେସବୁକ୍ ପେଜରେ ଏବଂ ଇନଷ୍ଟାରେ ଫଲୋ କରନ୍ତୁ, ଫଲୋ ମଧ୍ୟ କରିପାରିବେ। ଏଠି ମୁଁ କିଛି କଟା ନଡ଼ିଆ ନେଇଛି, କିଛି କୋରା ନଡ଼ିଆ ନେଇଛି। କଟା ଆଉ କୋରା ନଡ଼ିଆ ମିଶିକି ଗୋଟେ କପ୍ ହବ। ଏଥିରେ ନଡ଼ିଆ ଖଣ୍ଡ ପକେଇବା, ଖଣ୍ଡ ଆଉ କୋରାକୁ ଆଡ଼୍ କରିବା ଏବଂ କିଛି 1 ଇଞ୍ଚର ଅଦାକୁ ଏଠି ଗ୍ରେଟ୍ କରି ନେଇଛି। ଅଦା କୋରା ମଧ୍ୟ ପଡ଼େ, ବହୁତ ବାସ୍ନା ଭଲ ହୁଏ। ପକେଇ ତାକୁ ଭଲ ଭାବେ ଏମିତି ଫୁଟେଇବେ। ଦେଖନ୍ତୁ, ଆମର ଅଟକାଳି ଫୁଟିଗଲାଣି। ଯେହେତୁ ମୁଁ ଏଠି ଚାଉଳକୁ ସିଝେଇ କରିଛି, ଟିକେ ଅଧିକା ସମୟ ଫୁଟେଇବାକୁ ପଡ଼ିବ। ଯଦି ଚାଉଳ ଗୁଣ୍ଡ କିମ୍ବା ଚାଉଳ ବଟାରେ କରିବେ, ଏତେ ସମୟ ଫୁଟେଇବାକୁ ପଡ଼ିବନି ଆପଣଙ୍କୁ, ବହୁତ ଜଲ୍ଦି ହେଇଯିବ। ଏଠି ଗୋଟେ ଚାମଚ ଘିଅ ନେଇଛି ମୁଁ। ଘିଅରେ ବର୍ତ୍ତମାନ କାଜୁ କିସମିସକୁ ଫ୍ରାଏ କରିବା। ପ୍ରଥମେ କାଜୁକୁ ଫ୍ରାଏ କରିନେବା, କାରଣ କାଜୁ ଟିକେ ଅଧିକା ଟାଇମ୍ ଫ୍ରାଏ ହୁଏ କିସମିସ ଅପେକ୍ଷା। କିସମିସ କାଜୁ ଏକାଥରେ ପକେଇଲେ କିସମିସଟା ଜଳିଯିବ। କିଛି ସମୟ କାଜୁ ଫ୍ରାଏ କରିବା ପରେ କିସମିସକୁ ପକେଇ ସେଥିରେ ଫ୍ରାଏ କରିବେ। ଏଥିରେ ଆପଣ ପସନ୍ଦ ଅନୁସାରେ ଚିନା ବାଦାମ ମଧ୍ୟ ପକେଇ ପାରିବେ କିମ୍ବା ଆଲମଣ୍ଡକୁ କାଟିକି ମଧ୍ୟ ପକେଇ ପାରିବେ। ଦେଖନ୍ତୁ, କିସମିସ କାଜୁ ସବୁ ଗୁଡ଼ିକ ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କରିବେନି, କିସମିସ ଗୁଡ଼ା ପିତା ଲାଗିବ। ଏମିତି ସୋଲ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିକି ତାକୁ ଅଟକାଳିରେ ଆଡ଼୍ କରିବେ। ଗୁଜୁରାତି ଆଉ ଗୋଲମରିଚ କିଛି ଗୁଣ୍ଡ ଏଥିରେ ପକେଇବା, ବାସ୍ନା ବହୁତ ଭଲ ଆସେ। ପକେଇକି କିଛି ସମୟ ଘୋଡ଼େଇ ଦେବା। ଏଥିରେ ଶ୍ରୀ କର୍ପୂର ମଧ୍ୟ ପଡ଼େ, ମୋ ପାଖରେ ନଥିଲା ମୁଁ ପକେଇନି। ଯଦି ଆପଣଙ୍କ ପାଖରେ ଥିବ ଆପଣ ପକେଇବେ। ବଡ଼ ଓଷା ଭୋଗରେ ଏଇଟା ଗୁରୁବାରରେ ମଧ୍ୟ ଏଇ ଅଟକାଳିଟା କରାଯାଏ। ଏହାର ଘୃତ ଆଉ ତରଣ କହନ୍ତି। ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ, ଆଉ କୋଉଠି କୋଉଠି ଦେଖୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ଅଟକାଳି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ସର୍ଭ କରିବା। ଆପଣ ଏହାକୁ କରନ୍ତୁ, ବଡ଼ ଓଷା ଆଗକୁ ଆସୁଛି, କରିକି ଖାଆନ୍ତୁ। କେମିତି ଲାଗିଲା ଟେଷ୍ଟ କରନ୍ତୁ, ଟେଷ୍ଟ କରିକି ଜଣାଇବେ। ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିବି। ରହିଲି, ବାଏ।